ଏବେ ଟାଇମ୍ କେତେଟା ଭାଇ? 12:48 ହେଲାଣି। ଏବେ ମୁଁ ମୋ ପିଇସି ଘର ପାଖରେ ଅଛି। ଆଉ ପଛରେ ଯିଏ ସେ ମୋ ପିଇସିର ଯା, ଆଉ ଇଏ ମୋ ବଡ଼ ଭାଇ। ପିଇସି ଏବେ ମୋ ରୋଷେଇ କରୁଛି। ଏବେ ଟିକେ ଆମ ତାକୁ ଟିକେ ଚିଡ଼େଇବା ଇଚ୍ଛା ହେଲା। ଭାଇ ଆଣିଛି ଆମର ଯେଉଁ ପାଣି ଯେଉଁ ବଟଲ ଯେଉଁ ସ୍ପ୍ରେ କରନ୍ତି, ତାକୁ ପକେଇ ଦେଖିବ ତାଙ୍କ ରିଆକ୍ସନ୍ କ'ଣ ହେଉଛି। ଆଉ ହେଇଯିବା ଆଗେ। ଆଉ ଇଏ ତ ଆମର ଦେଖନ୍ତୁ।
अभी मजा आएगा ना भिड़ो।
ମୋ ରୋଷେଇ ହୁଏ।
यही नहीं, अभी और सुनिए।
ଏତେ ବାଜେ ଛୁଆ। ଏଇ କଣ ତମ ଖାତି ପାରୁନ ନା କଣ? ଓ ମା।
ମୁଁ ନୁହଁ, ମୁଁ କାଟୁଛି, ମୁଁ କାଟୁଛି।
ରହ।
କାଟୁଛି।
ରହ ରହ।
ଏ ମୁଁ କଣ କରୁଛି?
ସେଇ ଟୋକାକୁ କେତେ ବି ଦେଖ ଆଜି ଯାଇନୁ।
ଲାଷ୍ଟକୁ ମୋ ଉପରେ ପଡ଼ିଗଲା।
ଖୁସି ହେଲେ କ'ଣ ହବ, ଖୁସି ନହେଲେ କ'ଣ ହବ?
ବାରିଆଡ଼େ।
ଆଁ?
ବାରିଆଡ଼େ ହଉଛି ମାଛ ବନାନ୍ତି ଏଡ଼ିଟି କଡ଼େ।
ମାନେ କଣ, ମାନେ ଏ କଥା ରିପିଟ୍, ଲାଭଟା କ'ଣ ଅଛି?
ଲାଭଟା କଣ ଅଛି?
ନା କ'ଣ ଏଇ ଯୋଉ
ବାପା ସେଇଆ କହିଲେ, ମାନେ ମୁଁ ସେ
ମା ପୁଅଙ୍କର ବି ଯୁକ୍ତି ଚାଲିଲାଣି।
ଆଚ୍ଛା, ସିଏ କୁଆଡ଼େ ଗଲା ମୋ ଗାଡ଼ି ନେଇ?
ଏଡ଼ିଆ ଓମ୍ ରୋଜି ଆଣ୍ଟି ପାଟି ତାଲା ଶୁଣି ତ କେମିତି ଲାଗିଲା? ଆମେ ଯେତେବେଳେ କିଛି ଗୋଟେ ଭୁଲ ଭାଲ କାମ କରିଦେଉ, ଯେହେତୁ ମୁଁ ଟିକେ ବଡ଼, ଆମେ ଯେତେବେଳେ ଭୁଲ ଭାଲ କାମ କିଛି ଗୋଟେ କରିଦେଉ, ସେତେବେଳେ ଯେହେତୁ ମୁଁ ବଡ଼ ତ ମୁଁ ଟିକେ ପାଟି ଶୁଣେ। ମୋ ଉପରେ ଯେଉଁ ଭାଇ ଅଛି ସିଏ ବି ଶୁଣେ। କିନ୍ତୁ ଏମାନେ ସବୁ ମାଡ଼ ଖାଆନ୍ତିନି, ତ ଆମେ ବହୁତ ସୁଧା ଶୁଣୁ। ହଉ, ଏବେ ପ୍ରାୟ ଖାଇବା ଟାଇମ୍ ହେଇଗଲାଣି। ଖରା ଜୋରେ। ଏବେ ମୁଁ ଯାଉଛି ଆମ ଘରକୁ ଯିବି, ଖାଇବି, ଶୋଇବି। ଆଉ କେବେ ଗୋଟେ ଦେଖିକି ବ୍ଲଗ୍ ବନେଇବି। ଆଉ ଟାଟା।